ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଜି ଆମେ ବନେଇବା ମାର୍କେଟରେ ମିଳୁଥିବା ଛଣା ସେଉ, ଆଉ ଟେଷ୍ଟ ବି ଏକଦମ ମାର୍କେଟ ଭଳିଆ, ଆଉ ଯାହାକୁ କି ଆପଣ ଲମ୍ବା ଟାଇମ୍ ଯାକେ ବି ଷ୍ଟୋର୍ କରିପାରିବେ। ତ ଡେରି ନ କରୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଉ ବନେଇବା ପାଇଁ ମୁଁ ଏଠି 1.5 କପ୍ର ବେସନ ନେଇଛି, ଆଉ ବେସନ କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ଅଧିକ ବି କରିପାରନ୍ତି। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା, ହାଲକା ଟିକେ ହଳଦୀ ଆଡ଼୍ କରିବା ସେଉରେ ଗୋଟେ ଭଲ କଲର୍ ଆସିବା ପାଇଁ। ଆଉ ଏଠି ପୁରା ସାମାନ୍ୟ ଟିକେ ହେଙ୍ଗୁ ଆଡ଼୍ କରିବା, ଯେଉଁଟାକି ସେଉରେ ଆମର ବଢ଼ିଆ ଟେଷ୍ଟ ଆଡ଼୍ କରିଥାଏ। ତାପରେ ଆମେ ଏଠି ପାଣି ଖୁବ୍ କମ୍ ଆଡ଼୍ କରିବା, କାହିଁକିନା ବ୍ୟାଟରଟା ଆମକୁ ପୁରାପୁରି ଥିକ୍ ଦରକାର। ତ ହାଲକା ହାଲକା ପାଣି ଆଡ଼୍ କରିକି ଆମେ ୟାକୁ ଧୀରେ ଧୀରେ ଏମିତି ଚଲେଇ ଚାଲିବା। ତ ଏଠି ମୁଁ ଟୋଟାଲ୍ 1.5 କପ୍ ବେସନରେ ଏଠି ମୁଁ 1/4 କପ୍ ହିଁ ପାଣି ୟୁଜ୍ କରିଛି। ସେଉ ପାଇଁ କେବେ ବି ବ୍ୟାଟର ପତଳା କରିବେନି, ନାହିଁ ତ ସେ ଛାଞ୍ଚରୁ ଭଲରେ ଖସିବନି, ଆଉ ଯାହାଫଳରେ ଆମ ସେଉ ବି ଭଲ ବନିବନି। ଏଠି ଦେଖିପାରୁଥିବେ ଆମ ବ୍ୟାଟର ବନେଇକି ରେଡ଼ି ହେଇଯାଇଛି, କେତେ ଗାଢ଼ା ଅଛି, ବିଲକୁଲ ବି ପାଣି ନୁହଁ। ଆପଣଙ୍କୁ ଏମିତି ଗାଢ଼ା ଗୋଟେ ହିଁ ପେଷ୍ଟ ବନେଇବାର ଅଛି। ପେଷ୍ଟଟାକୁ ଆମେ ଭଲରେ ମିଶାଇଦେବା, ଯେମିତି ତା ଭିତରେ କୌଣସି ବି ବିଣ୍ଡା ନ ରହେ। ତ ଏଠି ସେଉ ଛାଣିବା ପାଇଁ ସବୁଠୁ ଛୋଟ କଣା ଥିଲା ବାଲା ଛାଞ୍ଚଟା ମୁଁ ଏଠି ୟୁଜ୍ କରିଛି, ଯାହାଫଳରେ ଟିକେ ସରୁ ସେଉ ବନିଥାଏ ଆଉ ଖାଇବା ପାଇଁ ଯେଉଁଟା ବି ଟେଷ୍ଟି ଲାଗିଥାଏ। ତାପରେ ଟିକେ ସେଉର ବ୍ୟାଟର ଯେଉଁଥିରେ ହୋଲ୍ଡ କରିବ, ସେଥିରେ ଆମେ ଭଲରେ ତେଲ ଆପ୍ଲାଏ କରିଦେବା, ଯାହାଫଳରେ ବ୍ୟାଟରଟା ଆମର ଏତେ ତା ବଡ଼ିରେ ନ ଲାଗିକି ପୁରା ସ୍ମୁଥଲି ଆମର ଖସିଯିବ। ତାପରେ ଆମେ ଯେଉଁ ଛାଞ୍ଚଟା ନେଇଛେ, ସେଥିରେ ବି ତେଲ ଆପ୍ଲାଏ କରିଦେବା, ଯାହାଫଳରେ ସେଠି ବି ଯେମିତି ବ୍ୟାଟର ବଢ଼ିଆ ସେ ସ୍ମୁଥଲି ଖସିଯିବ। ତାପରେ ଏଠି ତାକୁ ଭଲସେ ଆମେ ଫିଟ୍ କରିନେବା। ତ ମୋ ପାଖରେ ଏଇଭଳିଆ ଛାଞ୍ଚ ଅଛି, ଆପଣଙ୍କ ପାଖରେ ଯେକୌଣସି ଛାଞ୍ଚ ଅଛି ଆପଣ ସେଇଟା ୟୁଜ୍ କରିପାରନ୍ତି। ବା ସେଥିରେ ତେଲ ଭଲସେ ଆପ୍ଲାଏ କରିନେବା। ତାପରେ ଏଠି ଆମେ ଯେଉଁ ବ୍ୟାଟରଟା ବନେଇଛେ, ବ୍ୟାଟରକୁ ହାଲକା ହାଲକା ନେଇକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆମେ ତା ମଝିରେ ହିଁ ତାକୁ ଡ୍ରପ୍ କରିବା, ଯାହାଫଳରେ ସେ ଚାରିଆଡ଼େ ନ ଲାଗିକି ମଝିରେ ହିଁ ଗୋଟେ ଜାଗାରେ ରହିବ। ଆପଣ ଚାହିଁଲେ ଚାମଚ ବଦଳରେ ହାତରେ ବି ବ୍ୟବହାର କରିପାରନ୍ତି। ହାତରେ ଟିକେ ତେଲ ଲଗାଇଦେବେ, ହାତରେ ବି ଲାଗିବନି। ତ ଏଠି ମୁଁ ବ୍ୟାଟର ସବୁ ତାକୁ ଭରି ନେଇଯାଇଛି। ଆପଣ ଟିକେ ଦେଖିପାରୁଥିବେ କି ବ୍ୟାଟର ହାଲକା ହାଲକା ବାହାରୁ ବାହାରି ଆସିଛି, ଆଉ ଏପଟେ ଏତେ ଥିକ୍ ଅଛି ଯେ ମୁଁ ଓଲଟେଇଲା ପରେ ବି ବ୍ୟାଟରଟା ଆମର ବାହାରକୁ ଆସୁନି। ତ ଆମକୁ ଏମିତି କନସିଷ୍ଟାନ୍ସି ହିଁ ଦରକାର। ତାପରେ ଛାଞ୍ଚଟାକୁ ଆମେ ଏଠି ଭଲରେ ବନ୍ଦ କରିନେବା। ତାପରେ ଏଠି ତେଲ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଯେଉଁ ତେଲର temperature total medium hot oil ଅଛି, ନା ଆପଣ ତାକୁ ଅଧିକ ଗରମ କରିବେ ନା କମ୍ ଗରମ କରିବେ, କାହିଁକିନା ଅଧିକ ଗରମ କଲେ ସେଉଟା ସାଙ୍ଗେ ସାଙ୍ଗେ ତାତିଯିବ, ପୁରା ରେଡ଼୍ ରେଡ଼୍ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ଆଉ ଲୋ ଥିଲେ ତ ବ୍ୟାଟର ଆମର ସବୁତିକ ତେଲ ସୋକ୍ କରି ନେଇଯିବ। ତାପରେ ଏଠି ଦେଖନ୍ତୁ, ମାତ୍ର 1ରୁ 2 ମିନିଟ୍ ଭିତରେ ହିଁ ଆମ ସେଉଟା ହେଇଯାଇଛି। ଏଠି ଆପଣଙ୍କୁ ନରମ ଲାଗୁଥିବ, ଆଉ କାହିଁକିନା ତେଲରେ ଅଛି। ତ ତାକୁ ସେଇ ମୋମେଣ୍ଟରେ ଆପଣ 1ରୁ 2 ମିନିଟ୍ ପରେ ହିଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆମେ ତାକୁ ଯେକୌଣସି ସ୍ପାଚୁଲା ହେଉ କି ଚାମଚ ସାହାଯ୍ୟରେ ବି ହେଉ, ଆପଣ ତାକୁ ଓଲଟେଇ ନେବେ। ମାତ୍ର 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ବି ରଖିଲା ପରେ ଆପଣ ତାକୁ ବାହାର କରି ନେଇକି ହାଲକା ତାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆପଣ ଦେଖିବେ ସେଉଟା ଆମର ପୁରାପୁରି କୁଡ଼ୁମୁଡ଼ିଆ ହେଇଯାଇଥିବ। ଆପଣ ଯଦି ଜଲ୍ଦି ଜଲ୍ଦିରେ ବି ସେଉ ବନେଇବାକୁ ଚାହୁଁଛନ୍ତି ନା, ତ ସବୁଠୁ ବଢ଼ିଆ ସୁବିଧା ଉପାୟ ଆଉ ସବୁଠୁ ଇଜିଲି ବି ବନିଯାଏ। ବାସ୍ ଖାଲି ଛାଣିବା ପାଇଁ ଯେତିକି 1ରୁ 2 ମିନିଟ୍ ଦରକାର, ଆଉ ଥଣ୍ଡା ଟିକେ ହେବା ପାଇଁ 10ରୁ 15 ମିନିଟ୍, ବାସ୍ ସରିଲା, ସେଉ ଆମ ରେଡ଼ି। ଏଠି ସେଉର କଲର୍ ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଆକୁ ଛାଣି ନେଇଯାଇଛି ତେଲରୁ। ତ ଆପଣ ଆକୁ ତାପରେ ଯେକୌଣସି ଗୋଟେ ଟିସୁ ଉପରେ ରଖିଦେବେ, ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେ ଆବଜର୍ଭ କରି ନେଇଯିବ। ଯାହା ବି ଏମିତି ଏକ୍ସଟ୍ରା ପାର୍ଟ ଥିବ ନା, ତାକୁ ବାହାର କରିନେବେ, ନାହିଁ ତ ଇଏ ପୋଡ଼ିଲା ପରେ ତେଲ ବି ଖରାପ ହେଇଯିବ। 15 ମିନିଟ୍ ପରେ ଦେଖନ୍ତୁ, ସେଉଟା ଏଠି ପୁରା ଭାବରେ ଥଣ୍ଡା ହେଇଯାଇଛି। ତ ଏଠି ଆପଣ ସେଉର ସାଉଣ୍ଡ ବି ଶୁଣିପାରୁଥିବେ, କେତେ କ୍ରିସ୍ପି ବନିଛି, ପୁରା ମାର୍କେଟ ଭଳି ଟେଷ୍ଟି ଆଉ କ୍ରିସ୍ପି ବି। ଆପଣ ଚାହିଁଲେ ଆକୁ ଚାହା ହେଉ କି ଖାଲି ଏମିତି ହେଉ କି ଯେକୌଣସି ଚାଟ୍ ହେଉ କି ଦହିବରା ଉପରେ ଆପଣ ଆକୁ ୟୁଜ୍ କରିପାରନ୍ତି, ବହୁତ ହି ଟେଷ୍ଟି ବନିଥାଏ। ନାଇଁ ତ ଆପଣ ଆକୁ ଏମିତି ଲମ୍ବା ଟାଇମ୍ ଯାକେ ଷ୍ଟୋର୍ ବି କରିପାରିବେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ। ତ ଆପଣମାନେ ବି ନିହାତି ତାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।